ମାଲକାନଗିରି ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବାଲ୍ୟ ବିବାହ ନିରାକରଣ ପାଇଁ ଏକ ଶପଥ ପାଠ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଶପଥ ପାଠ ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ମାଲକାନଗିରି ବୀରସେନ ପ୍ରଧାନ ଉପସ୍ଥିତ ରହିଥିଲେ। ଏଥିସହିତ ଶିଶୁ ସୁରକ୍ଷା ଅଧିକାରୀ ନାରାୟଣ ଦାସ, ଜିଲ୍ଲା ଶ୍ରମ ଅଧିକାରୀ, ସିଡବ୍ଲ୍ୟୁସି ଅଧିକାରୀଙ୍କ ସହିତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟଠାରେ ସମୟ ସକାଳ ଠିକ୍ 9 ଘଟିକା ସମୟରେ ସମସ୍ତ ସ୍ଥାନମାନଙ୍କରେ ଏକକାଳୀନ ଶପଥ ପାଠ କରାଯାଇଥିଲା। ତେବେ ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱୟଂ ସହାୟକ ଆଶା କର୍ମୀ ମଧ୍ୟ ଏହି ଶପଥ ସମାରୋହରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଜିଲ୍ଲାକୁ ସମ୍ପୂର୍ଣ୍ଣ ବାଲ୍ୟବିବାହ ମୁକ୍ତ କରିବା।
ଆଜି ଜିଲ୍ଲା ପ୍ରଶାସନ ମାଲକାନଗିରି ଏବଂ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ତରଫରୁ ସାରା ଜିଲ୍ଲାରେ ଗୋଟିଏ ସାମୂହିକ ଶପଥ ଗ୍ରହଣ ଉତ୍ସବ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି, ଆମ ଜିଲ୍ଲାରେ ଯେଉଁ ବାଲ୍ୟ ବିବାହର ପରିମାଣ ଅଧିକ ଅଛି, ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ଜନମାନସରେ ଗୋଟିଏ ସଚେତନତା ସୃଷ୍ଟି କରିବା ଆଜି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ସେଥିପାଇଁ ଆଜି ଦିନରେ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ, 4 ଲକ୍ଷରୁ ଅଧିକ ସମସ୍ତ ସରକାରୀ କର୍ମଚାରୀ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ସମସ୍ତ ଆଶାକର୍ମୀ, ସମସ୍ତ ଓମେନ୍ ଏସ୍ଏଚ୍ଜିର ସଦସ୍ୟ, ସମସ୍ତ ସରକାରୀ ଅଧିକାରୀ ଏବଂ ସମସ୍ତ ଆମର ସିଭିଲ୍ ସୋସାଇଟିର ଲୋକମାନଙ୍କୁ ନେଇ ଆଜି ଜିଲ୍ଲାରେ ଗୋଟିଏ ସାମୂହିକ ଶପଥ ଗ୍ରହଣ କାର୍ଯ୍ୟକ୍ରମ ସକାଳ 9ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଧ୍ୟ ଆମର ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ଆଧିରେ ଆମେ ସାମିଲ କରିଛୁ। ଏହାର ଉଦ୍ଦେଶ୍ୟ ହେଉଛି, ସାରା ଜିଲ୍ଲାରେ ପ୍ରତ୍ୟେକ ଲୋକ ପାଖରେ ଖବର ପହଞ୍ଚୁ ଯେ କି ଆମେ ଜିଲ୍ଲାରେ ବାଲ୍ୟ ବିବାହକୁ ବନ୍ଦ କରିବା ଏବଂ ପ୍ରତ୍ୟେକ ପୁଅ ଝିଅମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦେବା ଏବଂ କାହାର ଯେମିତି ପାଠପଢ଼ା ଆମେ ବନ୍ଦ କରିବା ନାହିଁ। ଏହି ଲକ୍ଷ୍ୟ ନେଇ, ଏହି ବାର୍ତ୍ତା ନେଇ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଆୟୋଜିତ କରିଛୁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।